ରାତି ଆଗରୁ ଦେହ ଟିକେ ବାପାଙ୍କ ଖରାପ ଥିଲା। କାଲି ବେଡ଼ରୁ ଡିସଚାର୍ଜ ହେଇକି ଗଲୁ। ସେନ୍ ଦୁର୍ବଳ ଲାଗିଲା ତ ବାନ୍ତି ବୁନ୍ତା କଲେ, ମୁଣ୍ଡ ମୁଣ୍ଡି ବୁଲେଇଲେ ଯେମିତି ଆଜି ଆଣିଥିଲୁ ମେଡ଼ିକାଲକୁ। ମେଡ଼ିକାଲକୁ ଆଣିଲା ବେଳକୁ ମାନେ ଆଗରୁ ବିପି ଥିଲା ତ ଆମେ ଆସିକି ୱେଟ୍ କଲୁ। ସେ ଡକ୍ଟର ଆଉ ଜଣେ ପେସେଣ୍ଟଙ୍କ ବିପି ମାପୁଥିଲା। ତ ଆମେ ଯେମିତି ଆମର ଇଏ ପ୍ରେସକ୍ରିପସନ୍ଟା ଲେଖିକି ଦେଲୁ, ସାର୍, ଆଗରୁ ବିପି ହାଇ ଥିଲା, ସେଥିଲାଗି ମୁଣ୍ଡ କାଳେ ବୁଲୁଥିବ ଟିକେ, ସାର୍, ବିପି ଟିକେ ମାପି ଦଉନ୍ କହିଲୁ। ଯେମିତି କହିଦେଲୁ, ସେ ପୁରା କହିଦଉ, ସେ ଡକ୍ଟର ଶୁଭମ ଚୌଧୁରୀ ଯିଏ, ସେ ସିଧା କହିଦେଉଛନ୍ତି କି ଏତିକି ହେଇଥିବ ମାନେ ଏଇ ରାତି 10-11 ବଜେ ବିପି କିଏ ମାପା ହେଇছে, କେନେ ଲେଖା ହେଇছে ଯେ ଆପଣଙ୍କ ବିପି ମାପବାର ଅଛି ବୋଲିକି ପୁରା ଏମିତି କହୁଛେ। ଆଉ ଆମର ସାର୍ ଯେ ଆମର ପ୍ରେସକ୍ରିପସନ୍ଟାକୁ ଚିରିକି ଆଜ୍ଞା ଫିକିଦେଲେ। ତାପରେ ଆମେ ଝିଅମାନେ ଆସିଥିଲୁ ବୋଲିକି, ମୋ ବାପା ସାଙ୍ଗରେ ଆମେ ତିନି ଜଣ ଚାରି ଜଣ ଲେଡ଼ିସ୍ ଆସିଥିଲୁ ବୋଲିକି ଆମକୁ ଏମିତି ଚଢ଼ିକି କଥାବାର୍ତ୍ତା କଲେ। ଯଦି ଆମେ ଟାଉନର ହେଇକି ସାର୍ ଯଦି ଏମିତି କଥାବାର୍ତ୍ତା କରୁଥିବେ, ଏମିତି ମାରବା ଲାଗି ଉଠୁଛୁ, ଅଭଦ୍ରାମୀ ଭାଷାରେ କଥା କହୁଛନ୍ତି, ସେ ଗାଁ ଗହଳିର ଯେନ୍ମାନେ ଆସିଥିବେ ତାଙ୍କୁ କାଣା ନାଇଁ କହୁଥିବେ ସାର୍? ସେଥିଲାଗି ଆପଣଙ୍କୁ ଆମ ଜିଲ୍ଲାରେ ଏ ଡକ୍ଟର ହିଁ ଦିଆ ନାଇଁ ଯାଉ। ତାଙ୍କ ଇ ମେଡ଼ିକାଲରେ କାଣା ତାଙ୍କୁ ମେଡ଼ିକାଲ ହିଁ ଡକ୍ଟର ଦିଆ ନାଇଁ। ସେମାନେ ଯଦି ଆଜ୍ଞା ନାଇଟ୍ ଡ୍ୟୁଟିରେ ଯଦି ଚିଡ଼ଚିଡ଼ ହେଉଛନ୍ତି, ତ ମେଡ଼ିକାଲରେ ଡ୍ୟୁଟି କାହିଁ ଲାଗି ସେମାନେ କରିବେ? ଆମର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ ଯେ ଆଜ୍ଞା, ଆପଣ ଏଇଭଳିଆ ଡକ୍ଟର ନାଇଁ ଦଉନ୍, ଯାହାଦ୍ୱାରା ପେସେଣ୍ଟ ଅନୁରୋଧ କରୁଛନ୍ତି। ଏତିକି ରାତି 10ଟାରେ ଆମକୁ ଗେଟ୍ ଆଉଟ୍ କରିଛେ। ତାପରେ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ମାନେ ଟାଣିକି ତାପରେ ଆମେ ବାହାର କରିଦେଲେ। ଆଜ୍ଞା, ରାତି 10ଟା 11ଟା ବାଜିଲାନ, ଆମେ ଗୋଟେ ବୁଢ଼ା ମଣିଷକୁ ଧରିକି ଆମେ ତିନି ଚାରି ଜଣ ଲେଡ଼ିସ୍ ଆମେ ଯିମୁ କେନାଡ଼େ? ଇନୁ ସୋନପୁର ହେଉଛି 50 କିଲୋମିଟର ଆଜ୍ଞା। ଏମିତି ଡାକ୍ତର ଉପରେ ଆଜ୍ଞା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏତିକି ଅନୁରୋଧ ସାର୍।